ରେଢାଖୋଲରେ ହନୁମାନ ପଇସା ଡିଲ୍, ଡିଲ୍ ସମୟରେ ମାଡିବସିଲା ପୋଲିସ। ରେଢାଖୋଲ ଚାରବାଟି ଛକ ନିକଟରୁ ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଥିବା ଅଭିଯୋଗରେ 3 ଗିରଫ ହୋଇଛନ୍ତି। ହନୁମାନ ପଇସା ଡିଲ୍ ସମୟରେ ମାଡିବସିଲା ରେଢାଖୋଲ ପୋଲିସ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର ରେଢାଖୋଲ ପୋଲିସ। କାର ଭିତରେ ବସି ଡିଲ୍ କରୁଥିବା ସମୟରେ ପୋଲିସ ରେଡ୍ କରି 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ କିଛି ଫେରାର ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ କାର, 3ଟି ହନୁମାନ ଟଙ୍କା, ବିଦେଶୀ ମୁଦ୍ରା, ବିଦେଶୀ ସାମଗ୍ରୀ ସହ 4ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ର ସଚିନ୍ଦ୍ର ପଟେଲ, ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳର ସତ୍ୟନାରାୟଣ ଜେନା ଓ ପଶ୍ଚିମବଙ୍ଗର କାର୍ତ୍ତିକ ମିଶ୍ର।
ଗତକାଲି ସନ୍ଧ୍ୟାରେ ଆଇସିଙ୍କ ନେତୃତ୍ୱରେ ଗୋଟିଏ ହୋଣ୍ଡା ସିଟି କାରକୁ ସନ୍ଦେହଜନକ ଅବସ୍ଥାରେ ରେଢ଼ାଖୋଲ ଚାରବାଟି ଅଞ୍ଚଳରେ ପାଇଗଲା। ତାକୁ ଚେକ୍ କଲାବେଳକୁ ସେଠି କିଛି ଲୋକ ଥିଲେ ଏବଂ କିଛି ଲୋକ ଦୌଡ଼ିକି ମଧ୍ୟ ପଳେଇଗଲେ। ଆମେ 3 ଜଣ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଯେତେବେଳେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର କାର୍, ହୋଣ୍ଡା ସିଟି କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସକୁ ଯାଞ୍ଚ କଲୁ, ଦେଖିବାକୁ ପାଇଲୁ କିଛି ହନୁମାନ ଟଙ୍କା, 3ଟା ହନୁମାନ ଟଙ୍କା ଏବଂ ଅନ୍ୟ କିଛି କରେନ୍ସି ଆମେ ପାଇଲୁ। ଏବଂ ତା ସହିତ ଏଇ ଯେଉଁ ହନୁମାନ ଟଙ୍କା ପାଇଁ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଥାଏ, ତାର ମଧ୍ୟ କିଛି ଚାଉଳ, ଧାନ, ମ୍ୟାଗ୍ନେଟ୍, ମ୍ୟାଗ୍ନିଫାଇଂ ଗ୍ଲାସ୍, ଏମିତି ଅନ୍ୟାନ୍ୟ ଜିନିଷ ସବୁ ଆମେ ସିଜ୍ କରିଛୁ। ଯେତେବେଳେ ଇଣ୍ଟରୋଗେସନ୍ କରିବାକୁ ଜଣାପଡ଼ିଲା, ସେମାନେ ଏ ଅଞ୍ଚଳକୁ ଆସିକିରି ଲୋକଙ୍କୁ ଠକାଇବା ପାଇଁ ଆସିଥିଲେ। ଏ ଟଙ୍କା ବେପାରରେ କିଛି ଟଙ୍କା ରୋଜଗାର କରିଥାନ୍ତେ ଏବଂ ଠକି ପଳେଇ ଯାଇଥାନ୍ତେ, କିନ୍ତୁ ପୋଲିସର ଇଣ୍ଟେଲିଜେନ୍ସ ଯୋଗୁଁ କେହି ଆଜି ଠକାମିରେ ପଡ଼ିନାହାନ୍ତି।
ସାର୍, ସେମାନେ କ'ଣ ପରିଚୟ ଦେଉଥିଲେ? ଲୋକମାନଙ୍କୁ କେମିତି ଠକୁଥିଲେ ସାର୍? ପରିଚୟ ବି କ'ଣ ଦେଉଥିଲେ? ବିଭିନ୍ନ ପାଇଛନ୍ତି ତଥ୍ୟ ବି ଆପଣ?
ନିଶ୍ଚିତ ସେମାନେ ପରିଚୟ ଦେଇଥିବେ, ଆମେ ଜେନ୍ୟୁନ୍ ଲୋକ ଏବଂ ଆମକୁ ଯଦି ତମେ ହନୁମାନ ଟଙ୍କା କିଛି ଯଦି କାହା ପାଖରେ ଅଛି ଆଣିକି ଦେଲେ ଆମେ ତାଙ୍କୁ ମାତ୍ରାଧିକ ଟଙ୍କା ତା ବଦଳରେ ଦେବୁ ବୋଲି ସେମାନେ ପରିଚୟ ଦେଇଥିଲେ।
କିଛି ପ୍ରେସ୍ କାର୍ଡ଼, କିଛି ସରକାରୀ କାଗଜପତ୍ର ବି ତାଙ୍କର?
ହଁ, ତାଙ୍କ ଯାହା ବିଲଙ୍ଗିଂ ଚେକ୍ କଲୁ, କିଛି ପ୍ରେସ୍ କାର୍ଡ଼ ମିଳିଛି, ଗୋଟେ ବୁମ୍ ମଧ୍ୟ ଆମେ ପାଇଛୁ, ସେଟା ଆମେ ଭେରିଫାଏ କରୁଛୁ।
ଏବଂ ସରକାରୀ I card ଗୋଟେ ବି ଅଛି କ'ଣ ଗୋଟେ?
ସରକାରୀ I card ସେମାନେ ତିଆରି କରି ବିଭିନ୍ନ ପ୍ରକାର କାଗଜ ରଖିଛନ୍ତି ସେମାନେ।
ଆଚ୍ଛା ସାର୍, ଆଉ ବର୍ତ୍ତମାନ ସାର୍ କ'ଣ କ'ଣ ତଦନ୍ତରୁ କ'ଣ କ'ଣ ଜଣାପଡ଼ୁଛି? ଏମାନେ ପ୍ରଫେସନାଲି ନା ଏମାନେ କେମିତି ଠକନ୍ତି ଲୋକଙ୍କୁ, କେମିତି ଭୋକା ବନାନ୍ତି?
ଏମାନେ କେବଳ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ରହନ୍ତି। ଆଉ ଯଦି କିଛି ଲୋକ ଫସିଗଲେ ତାଙ୍କଠୁ ଅଧିକ ମାତ୍ରାରେ ଟଙ୍କା ଦେବୁ ବୋଲି କହି ଲୋକଙ୍କୁ ଠକିକି ପଳାନ୍ତି।
ରେଢ଼ାଖୋଲ କାହିଁ ଚଏସ୍ କରିଥିଲେ ସେମାନେ ଏଥର?
ଏଇଟା ତ ସମୟ ମାନେ ଆମେ ତଦନ୍ତରେ ଆଗକୁ ଗଲେ ଜଣାପଡ଼ିବ କାହିଁ ସେମାନେ ରେଢ଼ାଖୋଲକୁ ବାଛିଲେ, ତଦନ୍ତ ପରେ ଜଣାପଡ଼ିବ।
ୟାଙ୍କ ସହିତ ଆଉ କିଛି ସମ୍ପୃକ୍ତି ଅଛନ୍ତି ଲୋକ ଏଇ ଗ୍ୟାଙ୍ଗରେ?
ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବେ, ଆମେ ତଦନ୍ତ ପରିସର ରଖୁଛୁ ତାକୁ।
କେତେ ଜଣଙ୍କୁ ଆଜି ଫରୱାର୍ଡ଼ କରିବେ ସାର୍?
ଆଜି ଆମେ 3 ଜଣଙ୍କୁ ଫରୱାର୍ଡ଼ କରୁଛୁ।
ତାଙ୍କ ନାଁ ସାର୍ କ'ଣ?
ଜଣେ ହେଲା କାର୍ତ୍ତିକ ମିଶ୍ର, ଯିଏକି ଆମର ହେଉଛନ୍ତି ୱେଷ୍ଟବେଙ୍ଗଲ ମେଦିନୀପୁର ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ପଟେଲ, ଆଉ ସୁନ୍ଦରଗଡ଼ ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ଜେନା। ଆଉ ଜଣେ ହେଉଛନ୍ତି
ସଚିନ୍ଦ୍ର କୁମାର ପଟେଲ।
ସଚିନ୍ଦ୍ର କୁମାର ପଟେଲ, ଯିଏକି ଭୁବନେଶ୍ୱର ଅଞ୍ଚଳ ତମାଣ୍ଡୋ ଅଞ୍ଚଳର। ତାଙ୍କୁ ଗିରଫ କରିକି ଆଜି ଫରୱାର୍ଡ଼ କରିବୁ।
ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା।